ନୂଆଦିଲ୍ଲୀ, ଟି-20 ବିଶ୍ୱକପ୍ 2024ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆମେରିକା ଓ ୱେଷ୍ଟଇଣ୍ଡିଜରେ ହେବାକୁ ଥିବା ଚଳିତ ଟି-20 ବିଶ୍ୱକପ୍ ଜୁନ୍ 1ରୁ ଆରମ୍ଭ ହେବ। 20ଟି ଟିମକୁ ନେଇ ଟି-20 ବିଶ୍ୱକପ୍ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 1ରୁ ଆରମ୍ଭ ହୋଇ ଜୁନ୍ 29 ଯାଏ ଚାଲିବ। ପ୍ରଥମ ଥର ପାଇଁ ଟି-20 ବିଶ୍ୱକପରେ 20ଟି ଦଳ ଭାଗ ନେଉଛନ୍ତି। ଏମାନଙ୍କୁ ଚାରିଟି ଗ୍ରୁପରେ ଭାଗ କରାଯାଇଛି। ପ୍ରତି ଗ୍ରୁପରେ ପାଞ୍ଚଟି ଲେଖାଏଁ ଦଳ ରହିଛନ୍ତି। ଲିଗ୍ ମ୍ୟାଚ୍ ପରେ ପ୍ରତି ଗ୍ରୁପର ଦୁଇଟି ଲେଖାଏଁ ଦଳ ଗ୍ରୁପ୍ 8 ପର୍ଯ୍ୟାୟକୁ ଯିବେ। ଯୋଗ୍ୟତା ଅର୍ଜନ କରିଥିବା ଆଠ ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତି ଗ୍ରୁପରେ ଟପ୍ ଦୁଇଟି ଲେଖାଏଁ ଦଳ ସେମି ଫାଇନାଲ ପର୍ଯ୍ୟାୟକୁ ଯିବେ। ଏହାପରେ 29 ତାରିଖରେ ଦୁଇ ଶ୍ରେଷ୍ଠ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନ୍ୟୁୟର୍କରେ ଜୁନ୍ 9ରେ ଭାରତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମୁହାଁମୁହିଁ ହେବେ। ଟି-20 ବିଶ୍ୱକପ୍ ଗ୍ରୁପ୍ ଏରେ ଭାରତ ରହିଛି। ଭାରତ ସହ ଆମେରିକା, ପାକିସ୍ତାନ, କାନାଡା ଓ ଆୟାରଲାଣ୍ଡ ଏହି ଗ୍ରୁପରେ ରହିଛନ୍ତି। ଚଳିତ ବିଶ୍ୱକପରେ ଭାରତ ତାର ଅଭିଯାନ ଜୁନ୍ 5ରେ ଆୟାରଲାଣ୍ଡ ବିପକ୍ଷରେ ଆରମ୍ଭ କରିବ। ଜୁନ୍ 9ରେ ପାକିସ୍ତାନ, ଜୁନ୍ 12ରେ ଆମେରିକା, ଜୁନ୍ 15ରେ ଦଳ ଶେଷ ଲିଗ୍ ମ୍ୟାଚ୍ କାନାଡା ବିପକ୍ଷରେ ଖେଳିବ।